ବର୍ଷ ପ୍ରଥମ ଦିନ ସକାଳ 10ଟାରେ ଜଗତର କଲ୍ୟାଣ ପାଇଁ ଏକ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ। ସକାଳେ ହୋଇ ଏକ ମୁଖ ପ୍ରାର୍ଥନା କରିବା ଶ୍ରୀ ଜଗନ୍ନାଥ ରଥ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଏ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଉତ୍କଳ ରଙ୍ଗମଞ୍ଚ, ଜୟଦେବ ବିହାର, ଭୁବନେଶ୍ୱର ଠାରେ ଅନୁଷ୍ଠିତ କରାଯିବ। ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ହିଁ ସର୍ବୋଚ୍ଚ ସତ୍ୟ। ଦେଶ ଓ ଆମର ରାଜ୍ୟ, ଦେଶ ଓ ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ମଣିଷ ମନରେ ଦୁଃଖ, ଭୟ, ଆତଙ୍କ, ଶଙ୍କା, ସନ୍ଦେହ, ଅବିଶ୍ୱାସ ଆଚ୍ଛାଦିତ ହୋଇ ରହିଛି। ପୂର୍ବରୁ ସମସ୍ତଙ୍କ କଲ୍ୟାଣ ପାଇଁ ନୂତନ ଇଂରାଜୀ ବର୍ଷର ପ୍ରଥମ ଦିନକୁ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପା ସରସ୍ୱତୀ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ଗ୍ରହଣ କରିବାକୁ ଆହ୍ୱାନ ଦେଇ 7 ବର୍ଷ ହେଲା ପାଳି ଆସୁଛନ୍ତି। ଏହାକୁ ଆମେ ସମ୍ମାନ ଜଣାଇ ଭଗବାନ ଜଗନ୍ନାଥଙ୍କୁ ସକଳେ ହୋଇ ଏକମୁଖ ଡାକିବା ଶ୍ରୀ ଜଗନ୍ନାଥ ରଖ। ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମ ବିଶ୍ୱରେ ପରିଚିତ ଆମର ଆରାଧ୍ୟ ଦେବତା। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଉତ୍କଳ ରଙ୍ଗମଞ୍ଚ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଜୟଦେବ ବିହାର, ଭୁବନେଶ୍ୱରରେ ନୂତନ ଇଂରାଜୀ ବର୍ଷ ପ୍ରଥମ ଦିନ 1/1/2026 ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିବା ଆମେ ବୁଝିବା ଦରକାର। ମହାପ୍ରଭୁଙ୍କୁ ଅବହେଳା କରାଯିବା ଦ୍ୱାରା ଆମ ସଂସ୍କୃତିର ଅବକ୍ଷୟ ହେଉଛି, ଅପପ୍ରଚାର ଏବଂ ଆମର ପରମ୍ପରା କ୍ଷୁଣ୍ଣ ହେଉଛି। ଏଣୁ ଆମର ଆହ୍ୱାନ, ହେ ଆମର ଯୁବ ସମାଜ, ମଧ୍ୟ ବୟସ୍କ, ବରିଷ୍ଠ ଗୁରୁଜନ ମାନେ, ଆସନ୍ତୁ ଆମର ପୂର୍ବଜମାନେ ଆମକୁ ଦେଇ ଯାଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଏବଂ ଆଗାମୀ ଭବିଷ୍ୟତ ପିଢ଼ିକୁ ଉତ୍ତମ ମାର୍ଗ ଦେଖାଇବା। ସମୟ ଆସିଛି ଏକାଠି ହୋଇ ଆମ ସଂସ୍କୃତିର ଅବକ୍ଷୟକୁ ରୋକିବା। ନୂତନ ପ୍ରଯୁକ୍ତି ବିଦ୍ୟା ଉଦ୍ୟୋଗ କରି ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରି ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆରମ୍ଭ କରନ୍ତୁ। ଆଜିର ବୈଠକରେ ଇଂ ରବି ନାରାୟଣ ମହାପାତ୍ର, ଡକ୍ଟର ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ତ୍ରିଲୋଚନ ନାୟକ, ଭଗବାନ ଦାସ, ଅଶୋକ ବଳ, ଶାଶ୍ୱତୀ ମିଶ୍ର, ପ୍ରମୋଦିନୀ ପଣ୍ଡା, ତନ୍ମୟ ଜେନା, ଅକ୍ଷୟ ସାହୁ, ବିଜୟ ପଣ୍ଡା, ଶ୍ରୀନିବାସ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଏଣୁ ଆମର ଦାୟିତ୍ୱ ଶ୍ରୀ ଜଗନ୍ନାଥଙ୍କ ଦେଶରେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ଟେକ ରଖିବା।
କାହାକୁ ମାରିବୁ ବୋଲି ନା କଣ?
ଆଜ୍ଞା।
ତାଙ୍କର ଯୋଉ ସଂସ୍ଥା ଗୋଟେ ବାହାରେ ଯାଇ କରିନାହାନ୍ତି ଯେ ଏଥର ଯାହା ଇଣ୍ଟରେଷ୍ଟ ମିଳିବ ସେଗୁଡ଼ା ସବୁ ଆମ ଆକାଉଣ୍ଟକୁ ଆସିବ।
ଆଜ୍ଞା।
ଶୁଣିଥିଲି ସେ କଥା।
କୋଉ ନୀତି କହିଲେ? କେତେ ଡକାୟତ।
ଆମ ସଂସ୍ଥା କେମିତି ଚଲେଇବୁ ବୋଲି ଆମେ ଦେଇଦେବୁ।
ଆଜ୍ଞା।
ସେ କହୁଛି ଯୋଉ ତମର ଯୋଉ ଆକାଉଣ୍ଟରେ ଯୋଉ ଇଣ୍ଟରେଷ୍ଟ ଅଛି ସେଟା ସେମାନେ ଗୋଟେ କଣ ନୂଆ ସଂସ୍ଥା କରିନାହାନ୍ତି?
ହୁଁ। ଜଗନ୍ନାଥ ପ୍ରଚାର ସଂସ୍ଥାନ।
ନାଇଁ, ପ୍ରତିଷ୍ଠାନ।
ସଂସ୍ଥା ନାଇଁ, ପ୍ରଚାର ସଂସ୍ଥା ନା ଆଉ ଗୋଟେ କଣ କି ଗବେଷଣା, ଖାଲି ତ ଗବେଷଣା ଲଗେଇଦେଲେ ତ ଜଗନ୍ନାଥ ଗବେଷଣା ହେଇଯିବ
ପ୍ରତିଷ୍ଠାନ କି ଗୋଟେ ଗବେଷଣା ପ୍ରତିଷ୍ଠାନ।
ଓ ଗବେଷଣା ପ୍ରତିଷ୍ଠାନ, ହଁ।
ସବୁ। ଆଉ ଗବେଷଣା ପ୍ରତିଷ୍ଠାନ ଇଣ୍ଟରେଷ୍ଟ ଗୁଡ଼ା ସବୁ ତାଙ୍କ ଆକାଉଣ୍ଟକୁ ଯିବ। କାହିଁ ତାଙ୍କ ଆକାଉଣ୍ଟକୁ ଯିବ? କଣ ସେ କରିଥିଲେ କି ଆମେ ପଇସା ଦେଲୁ?
ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଜଗନ୍ନାଥ ଡିଜିଟାଲ ଦୁନିଆରେ ନାହାନ୍ତି। ଆମେ କାହିଁ ଛାଡ଼ନ୍ତୁ।
11 ଜଣ ମେମ୍ବର କରିଛି। ମୋ ଛୋଟ ଲୋକ ମୁଁ ଗୋଟେ, ମୁଁ 11 ଜଣ ମେମ୍ବର ଡାକି କରିଛି।
ଆମର 1 ତାରିଖ ପ୍ରୋଗ୍ରାମ ଏଇଆ ହେଲା, ଗୋଟେ ସମସ୍ତଙ୍କ ମୁହଁରେ ଯେମିତି ଗୋଟିଏ ରହିବ। ଆକ୍ଚୁଆଲି ଏଇଟା 7 ବର୍ଷ ହେଲା ଶିବାନନ୍ଦ ଆଶ୍ରମର ସ୍ୱାମୀ କ'ଣ ଶ୍ରୀ।
Bureau report, Sangharsh TV.